ନମସ୍କାର, ଆମ channel Village Nature and Food ତରଫରୁ ଆପଣମାନଙ୍କୁ ସ୍ୱାଗତ। ଗାଁ ଗହଳିର ପ୍ରାକୃତିକ ଦୃଶ୍ୟ ଏବଂ ରନ୍ଧନ ପ୍ରଣାଳୀ ଦେଖାଇବା ଆମର ଲକ୍ଷ୍ୟ।
ଏଇଟା କି ଶାଗ?
ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ପୁରୁଣି ପତ୍ର। ଏଇଟା ବି ଗୋଟେ କି ଶାଗ?
ସେଇଟା।
ଏଇଟା ପୁରୁଣି ପତ୍ର।
ଏଇଟା ଏଗୁଡ଼ା ଏଇ ଅଗଲା ହାତ ଇଏଗୁଡ଼ା ଦେଖିବ।
ପୁରୁଣି ପତ୍ର ନା?
ଫାଇନାଲି ପୁରା ଫିକ୍ସ କରିକି ଦେଖେଇଦେଲା। ଏଗୁଡ଼ା ପୁରୁଣି ପତ୍ର ହେଇ ଯଦି ଦେଖିବ ହିଁ ଆମ୍ବ ଗଛଟା।
ଗଞ୍ଜାଟା କୁଆଡ଼େ ଗଲା? ହଁ, ଏଇଟା ଅଣ୍ଡା ଦେଇଛି ନା?
ଏଇଠିକୁ ଚାଲି। ଗଞ୍ଜାଟା ଅଛି ନା?
ହଁ, ଅଣ୍ଡା ଗୋଟେ ଦେଇଛି।
ପୁରୁଣି ପତ୍ର ଆଳୁ ପଟୁଆ ପାଇଁ, ଏତିକି ପୁରୁଣି ପତ୍ର ପାଇଁ 3ଟି ଆଳୁ କଟା ହେଇଥିବା ଆଳୁ, ପିଆଜ, ରସୁଣ, ଜିରା, ଲଙ୍କା ଆଉ ଡ୍ରାଏ ରୋଷ୍ଟ। କରେଇ ତାତିଗଲେ ସୋରିଷ ତେଲ ଦେବା। ସୋରିଷ ତେଲରେ ପତୁଆଟା ଭଲ ଲାଗେ। ଆଳୁଟାକୁ ଗରମ ତେଲରେ ପକେଇକି ଆଗେ ସନ୍ତୁଳିବା, ତାପରେ ପୁରୁଣି ପତ୍ର ମସଲାକୁ ବାଟିକି ଦେବା। ଆଳୁରେ ପତୁଆ ମୁତାବକ ଲୁଣ, ହଳଦୀ ଦେଇ ଆଳୁଟାକୁ ଟିକେ ନାଡ଼ିଦେବେ। ଜାବ ମାରିଦେବା। ସବୁ ପୁରୁଣି ପତ୍ରକୁ ଶିଳରେ ଦେଇ ଶିଳ ଟିକେ ଆଗେ ଛେଚିଦେବା। ଛେଚି ଦେଇକି ବାଟିଲେ ସେଇଟା ବାଟି ହେବ, ନହେଲେ ସେ ବାଟିବା ପାଇଁ କଷ୍ଟ ହେବ।
ବର୍ତ୍ତମାନ ଆଳୁଟା ହେଇଗଲାଣି। ଏବେ ପୁରୁଣି ପତ୍ର, ବଟା ପୁରୁଣି ପତ୍ର ଦେବା। ଆଉ ଯେଉଁ ମସଲା ବଡ଼ା ମସଲା ବଟା ହେଇଥିଲା, ସେଇ ମସଲା ଗୁଡ଼ାକୁ ଦେବା। ଏବେ ଶିଳରେ ବଟା ହେଇଥିଲା, ଶିଳର ଉପର ଭାଗ ଧୋଇକି ତା ସେଇ ମସଲା ପାଣିଟା ଦିଆଗଲା। ମସଲା ଆଉ ପୁରୁଣି ବଟା ପତ୍ର ଦେଇ ତାକୁ ଟିକେ ଢାଙ୍କିଦେବା। ବର୍ତ୍ତମାନ ଦୁଇଟା କଞ୍ଚା ଲଙ୍କା ସାହାଯ୍ୟରେ ଦେବା, କାହିଁକିନା ସବୁ ପତୁଆରେ, ଯେକୌଣସି ପତୁଆରେ, ପୁସ୍ତ ପତୁଆ ହେଉ, ବାଦାମ ପତୁଆ ହେଉ, ସୋରିଷ ତେଲରେ ରାନ୍ଧିବେ ଆଉ ପତୁଆରେ କଞ୍ଚା ଲଙ୍କା ଦେଇକି, କଞ୍ଚା ଲଙ୍କା ଦେଲେ ସେ ପତୁଆଟା ଟିକେ ଭଲ ଲାଗିଥାଏ। ଦେଖିବା। ବର୍ତ୍ତମାନ ପତୁଆଟା ପ୍ରସ୍ତୁତ ହେଇଯାଇଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ।
ପାତ୍ରକୁ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ପୁରୁଣି ପତ୍ର।
ଧନ୍ୟବାଦ, ରହୁଛି।